ବଲାଙ୍ଗୀର ସହରର ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର, ଅତୀତର ପାଟଣା ରାଜ୍ୟର ରାଜଧାନୀ। ଏହି ସହରର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ ପାଇଁ କେତେ କେତେ ଯୋଜନା। ଏଠି ଯୋଜନାର ଅଭାବ ନାହିଁ କି ଟଙ୍କାର ଅଭାବ ନାହିଁ। ହେଲେ ସ୍ଥିତି ଦେଖିଲେ ଲାଗୁଛି ଯେମିତି ଏସବୁ କିଛି ବି ପ୍ରଭାବ ପଡ଼ିନି ଅଞ୍ଚଳ ଉପରେ। ସହରର ଆଲୋକୀକରଣ ଯୋଜନାରେ କିଭଳି ଖର୍ଚ୍ଚ ହୋଇଛି ସରକାରୀ ଟଙ୍କା, କିପରି ହୋଇଛି କାମ, ତାକୁ ନେଇ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ବଲାଙ୍ଗୀର ସହର ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର। ସହରର ବିକାଶ ପାଇଁ ଯୋଜନାର ଅଭାବ ନାହିଁ। ଏଠି ମାଳ ମାଳ ଯୋଜନା ଆଉ ଖର୍ଚ୍ଚ ବି ହେଉଛି କୋଟି କୋଟି ଟଙ୍କା। ସହରରେ ଆଲୋକୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଏଇ ଟଙ୍କା ବାଟ ମାରଣା ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ସହରରେ କିଭଳି ଚାଲିଛି ସହରୀ ଆଲୋକୀକରଣ ଯୋଜନା, ଏହାକୁ ନେଇ ଆଜି ଆମର ରିପୋର୍ଟର ସ୍ପେଶାଲ ବାଟ ବଣା ସହରୀ ଆଲୋକ ଯୋଜନା।
ବଲାଙ୍ଗୀର ସହର ଏକ ସୁନ୍ଦର ଓ ପ୍ଲାନିଂ ସହର। ସହରକୁ ଆହୁରି ଆକର୍ଷଣୀୟ କରି ଗଢ଼ି ତୋଳିବା ପାଇଁ ନିଆଯାଇଛି କେତେ କେତେ ପଦକ୍ଷେପ। ଆଲୋକୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦେଖନ୍ତୁ ଏହି ଦୃଶ୍ୟକୁ। ସହର ଭିତରେ ଜାତୀୟ ରାଜପଥ କଡ଼ରେ ଏହି ଗଛରେ ଲଗାଯାଇଛି ଷ୍ଟ୍ରିଟ୍ ଲାଇଟ୍, ତାହା ପୁଣି ଜିଲ୍ଲାପାଳଙ୍କ ବାସଭବନ ପାଖରେ। ଏହି ଲାଇଟ୍ର ଅବସ୍ଥା ବି ଏପରି, ଦୀର୍ଘ ମାସ ହେବ ଏହା କାମରେ ଆସୁନି। ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିବା ପରି ଆମେ ଏହି ଦୃଶ୍ୟ ଦେଖାଉଛୁ। ଏଥିରୁ ଅନୁମାନ କରନ୍ତୁ ଏଠାରେ କିପରି ଚାଲିଛି ଆଲୋକୀକରଣ ଯୋଜନା।
ବଲାଙ୍ଗୀର ପୌର ପରିଷଦ ତରଫରୁ ଯେଉଁ ଆଲୋକୀକରଣ ବ୍ୟବସ୍ଥା କରାଯାଉଛି, ବର୍ତ୍ତମାନ ନିହାତି ଭାବେ ଯେଉଁ ଜାଗାରେ ଜରୁରୀ ସେଇ ଜାଗାରେ ଆଲୋକୀକରଣ କରାଯାଉ ନାହିଁ। ଯେଉଁ ଜାଗାରେ ଲୋକଙ୍କର ଆବଶ୍ୟକତା ଅଛି ସେ ଜାଗାରେ ଆଲୋକୀକରଣ କରାଯାଉ ନାହିଁ ଏବଂ ଯେଉଁ ଜାଗାରେ ଯେଉଁ ଆଲୋକୀକରଣ କରାଯାଉଛି ତାହା ଖରାପ ହେଇଗଲେ ତାର ପୁନରୁଦ୍ଧାର ବା ତାକୁ ରିପେୟାର କରାଯାଉନି। ଲୋକଙ୍କର ଅନେକ ଦାବି ରହୁଛି। ଅନେକ ସମୟରେ ଆମେ ଲୋକଙ୍କ ମାଧ୍ୟମରୁ ଆମେ ଲୋକ ଅଧିକାରୀଙ୍କୁ ସମସ୍ୟା ବାବଦରେ ଜଣାଉଛୁ, କିନ୍ତୁ ତାର ସମାଧାନ କରାଯାଉନି। କିନ୍ତୁ ଆଲୋକୀକରଣ ନାଁରେ ଅନେକ ସମୟରେ ଅନେକ ଅନୁଦାନ ଆସୁଛି, ଅନେକ ଅନୁଦାନ ଖର୍ଚ୍ଚ କରାଯାଉଛି, କିନ୍ତୁ ଦେଖିବାକୁ ଗଲେ ନୂଆ ନୂଆ ଅନୁଦାନ କରିକିରି ସେଟାକୁ କେବଳ ହରିଲୁଟ୍ କରିବା ପାଇଁ ହିଁ ଅନୁଦାନ ସାଙ୍କସନ୍ କରାଯାଉଛି।
ଗୋଟେ ଖୁଣ୍ଟରେ ଗାଡ଼ବାର କଥା ଗଛମାନଙ୍କୁ, ବିଭିନ୍ନ ଗଛମାନଙ୍କୁ, ଯେନ୍ ପ୍ରକୃତିର ଗଛ ମାନେ ଅଛେ, ଲାଇନ୍ ଲାଇନ୍ କରି ରାଜରାଜୀ ଅମଳରେ ଥିଲା, ସେ ଗଛମାନଙ୍କୁ ଗୋଟେ ଲାଇଟ୍ ଖୁଣ୍ଟ ଖୁଟା ହେଇଛି। ରାସ୍ତାଘାଟ ମାନଙ୍କୁ ଯେନ୍ ହିସାବେ ଲାଇଟ୍ ଲଗା ହେଇଛି, ମାନେ ଗୋଟେ ଲାଇଟ୍ଟେ ଖରାପ ହେଲା ବେଲେ 6 ମାସ ଭିତରେ ଆଉ ତଦାରଖ ନି, ଖାଲି ତଦାରଖ କରିକରି ଏନ୍ତା କରିକି ଦୁର୍ନୀତି କରୁଛନ୍। ଶାସନ ବିକାଶର ଧାରା ନେଇକରି ଖାଲି ଦୁର୍ନୀତି କରବାର୍ ଲାଗି ଗଛରେ ଲାଇଟ୍ ମାନେ ସୋଲାର ଲାଇଟ୍ କି ଯେନ୍ ଲାଇଟ୍ ମାନେ ଲଇକରି ଦୁର୍ନୀତି କରୁଛେ।
ବଲାଙ୍ଗୀର ସହରରେ ଆଲୋକୀକରଣ ନାଁରେ ବ୍ୟାପକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏନେଇ ତଦନ୍ତ ବି ସରିଛି। ସହରରେ ରହିଛି 21ଟି ୱାର୍ଡ। ସହରର ଗଳିକନ୍ଦିରେ ରାସ୍ତାରେ ଲାଇଟ୍ ଲାଗିନି। ପଡ଼ାବାସୀ ରାସ୍ତାରେ ଆଲୁଅ ଟିକେ ପାଇପାରୁନାହାନ୍ତି। ଏଥିପାଇଁ ଅନେକ ଥର ଗୁହାରି କରିଛନ୍ତି, ମାତ୍ର କ'ଣ ହେଉଛି କେଜାଣି, ସମସ୍ୟାର ସମାଧାନ ପାଇଁ ବି କେହି ବି ଆଗେଇ ଆସୁନାହାନ୍ତି। ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ହେଲେ ଠିକ୍ରେ ଜଳୁନି। ଆଲୋକୀକରଣ ନାଁରେ ସରକାରୀ ଟଙ୍କା ନଷ୍ଟ ହେଉଥିବା ଅଭିଯୋଗ ହୋଇଛି।
ମ୍ୟୁନିସିପାଲିଟି ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ତାଘର ହେଇଯିବାର ଅଭିଯୋଗ ବାରମ୍ବାର ଉଠି ଆସୁଛି। ଯେଉଁ ନବନିର୍ବାଚିତ କାଉନସିଲର ମାନେ ମଧ୍ୟ ଯାଇଛନ୍ତି, ସେମାନେ ବି ବିଭିନ୍ନ ସମୟରେ କହି ଆସିଛନ୍ତି ଯେ ବିଭିନ୍ନ ଯୋଜନା ନାଁରେ ହରିଲୁଟ୍ ହେଉଛି। ଆଜି ଯଦି ଆପଣ ଦେଖିବେ, ଆଲୋକୀକରଣ ବ୍ୟବସ୍ଥାର ପାଇଁ ଆସିଥିବା ଟଙ୍କା ସିଂହଭାଗ ହରିଲୁଟ୍ ହେଇଛି ଏବଂ ପିସି ବାବଦରେ ଯାଇଛି। ଯଦି ଆପଣ ଦେଖିବେ, ତାଙ୍କର କୋଟେସନ୍ ଏବଂ ବିଲ୍ କୌଣସି ତାଳମେଲ ନାହିଁ ଏବଂ ଗୋଟିଏ ଆଲୋକୀକରଣର ସାମାନ ଯଦି ଏକ୍ଜାମ୍ପଲ୍ ଯଦି ଆପଣ ନେବେ, ଯେଉଁ ଦରରେ ଏମାନେ ବିଲ୍ କରିଛନ୍ତି ତାର ବହୁତ କମ୍ ଦରରେ ମାର୍କେଟରେ ଆଭେଲେବୁଲ୍ ରହୁଛି। ଜିଲ୍ଲାପାଳଙ୍କର ଘର ଯେଉଁ ଅଛି, ଆବାସିକ ଗୃହ ଯେଉଁଟା ଅଛି, ତାର ପାଖରେ ଏମାନେ ଗଛ ଉପରେ ମଧ୍ୟ ଲାଇଟ୍କୁ ପିଟି ଦେଇଛନ୍ତି, ଯେଉଁଟାକି ବହୁତ ବିପଜ୍ଜନକ କଥା।
ବଲାଙ୍ଗୀର ମ୍ୟୁନିସିପାଲିଟିରେ ଲାଇଟ୍ ଲଗାଇବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ କରିବାରେ ମହାଦୁର୍ନୀତି ଆଜି ନୁହେଁ, ବହୁତ ଦିନରୁ ଚାଲି ଆସିଛି ଏବଂ ସେଇଥିପାଇଁ ପୂର୍ବରୁ ଗୋଟିଏ ଏକ୍ଜିକ୍ୟୁଟିଭ୍ ଅଫିସର ବି ତୁରନ୍ତ ଟ୍ରାନ୍ସଫର ହେଇଥିଲା, ଯେତେବେଳେ ବିଧାନସଭାରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିରେ ତାକୁ ଆଲୋଚନା ହେଇଥିଲା। ସିଏଜି ମଧ୍ୟ ଅନୁସନ୍ଧାନ କରି ତାର ରିପୋର୍ଟ ରଖିଛି। ତ ଦୁର୍ନୀତି ଧୀରେ ଧୀରେ ବଢ଼ୁଛି। ଦୁର୍ନୀତି କରିବା ପାଇଁ ସେ ନିର୍ବାଚିତ ପ୍ରତିନିଧିମାନେ ହୁଅନ୍ତୁ କି ସରକାରୀ କର୍ମଚାରୀମାନେ ହୁଅନ୍ତୁ, ଆହୁରି ଉତ୍ସାହିତ ହେଉଛନ୍ତି। କାହିଁକି? ଯଦି ଦୁର୍ନୀତି ହୁଏ ତାହେଲେ ଯାଇକି ସେମାନେ ଜିତନ୍ତି ନିର୍ବାଚନ।
ବିଗତ ଦିନରେ ବଲାଙ୍ଗୀର ସହର ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ଶହ ଶହ ଲାଇଟ୍ ବି କିଣା ହୋଇଛି। ହେଲେ କେଉଁଠି ଖୁଣ୍ଟ ଅଛି, ଲାଇଟ୍ ଲାଗିନାହିଁ, ଆଉ ଯେଉଁଠି ଲାଇଟ୍ ଲାଗିଛି ତାହା ବି କାମରେ ଆସୁନାହିଁ। ଆଉ ଏ ତଥ୍ୟ କହୁଛି ଲାଇଟ୍ କିଣାରେ ବ୍ୟାପକ ଟଙ୍କା ହେରଫେର ହୋଇଥିବାର ଅଭିଯୋଗ ହୋଇଛି।
ବଲାଙ୍ଗୀର ପୌର ପରିଷଦରେ 2017ରେ ଆଲୋକୀକରଣ ନାଁରେ ବ୍ୟାପକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ସୂଚନା ଅଧିକାରରେ ମିଳିଥିବା ତଥ୍ୟରୁ ଦୁର୍ନୀତିର ଛିଟା। ତଥ୍ୟ ଅନୁସାରେ 4 ବର୍ଷରେ ବଲାଙ୍ଗୀର ସହରର ଆଲୋକୀକରଣ ପାଇଁ 650ଟି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ କିଣାଯାଇଥିଲା। 2 ଜଣ ବ୍ୟବସାୟୀଙ୍କୁ 64,32,160 ଟଙ୍କା ପ୍ରଦାନ କରାଯାଇଛି। ବଲାଙ୍ଗୀର ଓ କଣ୍ଟାବାଞ୍ଜିରୁ ପୃଥକ ପୃଥକ ଦରରେ କିଣାଯାଇଛି। କଣ୍ଟାବାଞ୍ଜିରେ 90 ୱାଟ୍ ବାଜାଜ କମ୍ପାନୀର ଷ୍ଟ୍ରିଟ୍ ଲାଇଟ୍କୁ 8296 ଟଙ୍କା ଓ ବଲାଙ୍ଗୀରରୁ 9291 ଟଙ୍କାରେ କିଣାଯାଇଥିଲା। ପୌର ପରିଷଦ ସମ୍ପୃକ୍ତ ଦୋକାନୀଙ୍କୁ ଟଙ୍କା ଦେଇଥିବା ସୂଚନା ଅଧିକାର ତଥ୍ୟରୁ ଜଣାପଡ଼ିଛି। ହେଲେ ଦୋକାନୀ ଏହି ଲାଇଟ୍କୁ 4500 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି ସୂଚନା ଅଧିକାର କର୍ମୀ।
ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲି ଯେ ସହରୀ ଆଲୋକୀକରଣ ଯୋଜନାରେ କେତେ ଟଙ୍କାର ଏଲ୍ଇଡି କିଣା ହେଇଛି, ତାର ଭ୍ୟାଲୁ ଏକ୍ସପାୟରି କି ତାର ମାନେ ୱାରେଣ୍ଟି କେତେ, କାଣା କେତେ ମାଗିଥିଲି ମୁଁ। ସେମାନେ ଦେଇଥିଲେ 4 ବର୍ଷ ସହରୀ 550 ଗୋଟି ଏଲ୍ଇଡି ଲାଇଟ୍ କିଣା ହେଇଛି ଓ 120 ୱାଟ୍ର 350 ଗୋଟି ଓ 90 ୱାଟ୍ର 300 ଗୋଟି ଏଲ୍ଇଡି ଲାଇଟ୍ କିଣା ହେଇଛି। ମୁଁ ପାଇଲା ପରେ ତାର ତାରତମ୍ୟ ବୁଝିବା ପାଇଁ ଗୋଟେ ମୋ ସାଙ୍ଗକୁ କହିଲି ସେ ସନ୍ତୋଷିନୀ ଇଲେକ୍ଟ୍ରିକାଲକୁ ଯାଇକରି କୋଟେସନ୍ ଆଣିବା ପାଇଁ। ଆଉ ତା ଦେହରେ ବହୁତ ତାରତମ୍ୟ ରହୁଛି, ଗୋଟେ ଗୋଟେ ଥିରୁ 5000 ଟଙ୍କା ଡିଫରେଣ୍ଟ ରହୁଛି। ଏଥିରେ ମୁଁ ଭାବୁଛି ପ୍ରବଳ ଦୁର୍ନୀତି ହେଇଛି, ଏଇଟା ତଦନ୍ତ ହେବା କଥା, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏଇଟା ସବୁ ବେପାର ହେଇଛି।
ବଲାଙ୍ଗୀର ସହରରେ ମ୍ୟୁନିସିପାଲିଟି ତରଫରୁ 550ଟା ଏଲ୍ଇଡି ଲାଇଟ୍ କିଣା ହେଇଛି, ଯେନ୍ଟାକି ଚେୟାରମ୍ୟାନ୍ ଆଉ କାଉନସିଲର ମାନେ କେନ୍ ଗଛେ କେନ୍ ଖୁଣ୍ଟେ ପିଟିକିରି ସେମାନେ ଲାଇଟ୍ ଲଗେଇ ଦେଇଛନ୍। ଇଭିନ୍ କଲେକ୍ଟରଙ୍କର ଘର ସାଇଡ଼୍ରେ ଲିମ୍ ଗଛ ମାନଙ୍କୁ ଷ୍ଟ୍ରିଟ୍ ଲାଇଟ୍ ପିଟା ହେଇଛି, କୌଣସି ଷ୍ଟ୍ରିଟ୍ ଲାଇଟ୍ ଜଲବାର ନାହିଁ। ସନ୍ତୋଷୀ ଇଲେକ୍ଟ୍ରିକାଲ ସେ 90 ୱାଟ୍ର ଷ୍ଟ୍ରିଟ୍ ଲାଇଟ୍କେ 300 ପିସ୍ ସପ୍ଲାଏ କରିଛେ ମ୍ୟୁନିସିପାଲିଟିକେ। ତାର ପ୍ରତ୍ୟେକ ପିସ୍ର ରେଟ୍ ହେଉଛି 9291 ଟଙ୍କା 52 ପଇସା। ହେଲେ ତାହାକେ ମୁଇଁ ଗୋଟେ କୋଟେସନ୍ ମାଗିଲି ଯେ ମୋତେ 50 ପିସ୍ ଏଲ୍ଇଡି ବଜାଜ 90 ୱାଟ୍ର ବିଲ୍ ଦଉନ୍, ମୋତେ ଦରକାର ଅଛି 50ଟା ବୋଇଲି। ସେ ସେନ ଇନ ଉଲ୍ଲେଖ କରିଛନ୍ 4500 ଟଙ୍କା ପର୍ ପିସ୍। ଏଥିରୁ ଜଣାପଡ଼ୁଛି ପର୍ ପିସ୍ 5000 ଟଙ୍କା ଲେଖାଏଁ ମାନେ ଖାଇଛନ୍। ତଳୁ ଉପରୁ ସବୁ କର୍ମଚାରୀ ଏଥିରେ ମିଶିକିରି ଅଛନ୍।
ସହରର ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ ପାଇଁ ଏବେ ବି କାମ ଚାଲିଛି। ଦୁଇଟି କମ୍ପାନୀ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପୌର ପରିଷଦକୁ ଷ୍ଟ୍ରିଟ୍ ଲାଇଟ୍ ଯୋଗାଉଛନ୍ତି। 2017ରେ ଏହା ହୋଇଥିଲା। ମାତ୍ର ବିଭାଗୀୟ ଅଧିକାରୀ କହିଛନ୍ତି ଯେ ଏନେଇ ଅଧିକ ତଥ୍ୟ ନାହିଁ। ସେହି ସମୟରେ ଦାୟିତ୍ୱରେ ଥିବା ଅଧିକାରୀ ହିଁ କହିପାରିବେ ପ୍ରକୃତ କଥା କ'ଣ। ତଦନ୍ତ ହେଲେ ସହଯୋଗ କରାଯିବ ବୋଲି କହିଛନ୍ତି ପୌର ପରିଷଦ କର୍ତ୍ତୃପକ୍ଷ।
ଆଉ 2017 ମସିହାର ଯେଉଁ କହିଲେ, ଆମେ ସେତେବେଳେ ତ ଏଠି ପ୍ରେଜେଣ୍ଟ ନଥିଲୁ, ଆମେ 2.5 ମାସ ହେଇଛି ଆସିଛୁ, ତ ସେସବୁ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଲାଇଟ୍ର ଆମେ ଚେଷ୍ଟା କରୁଛୁ ସବୁଆଡ଼େ ଯେମିତି ଲାଇଟ୍ ଲଗାଯାଇ। ଆମେ ସବୁ ୱାର୍ଡ଼ର କାଉନସିଲରମାନଙ୍କ ସହିତ ଗୋଟେ ମିଟିଂ ରଖିଥିଲୁ, ଆଉ ଯେଉଁ ଯେଉଁ ଜାଗାରେ ନିହାତି ଦରକାର ଲାଇଟ୍ର ଦରକାର ଥିଲା, ସେ ଜାଗାମାନକେ ଆମେ ଲାଇଟ୍ ଲଗାଉଛୁ।
ଏ ତ ଆପଣମାନେ ଦେଖିଲେ ବଲାଙ୍ଗୀର ସହରରେ କିପରି ରହିଛି ସହରୀ ଆଲୋକ ଯୋଜନା, କିଭଳି ଭାବରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି, ଆଉ ଲାଇଟ୍ କିଣାରେ ବ୍ୟାପକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ବି ହୋଇଛି। ୟା ଭିତରେ ଏହି ଘଟଣାର ସଠିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।